ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ ଢେର ସାରା ସ୍ୱାଗତ। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର ମଧ୍ୟ କରନ୍ତୁ, ତାହେଲେ ସିନା ମୁଁ ଆଗକୁ ବଢ଼ିବି। ତ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଆଗକୁ ଯିବା ପାଇଁ ମୋଟିଭେଟ୍ କରନ୍ତୁ। ତ ଚାଲନ୍ତୁ, ଏବେ ସକାଳ ଟାଇମ୍, ବାବୁ ସ୍କୁଲ ପଳାଇଛି, ଛୋଟକୁ ମୁଁ ଖୁଆଇ ଦେଇଛି ଆଉ ଛୋଟ ବି ତା ନିତ୍ୟକର୍ମ ସାରି ନେଇଛି। ଏବେ ଚାଲନ୍ତୁ ଆମେ ଜଳଖିଆ ବନେଇବା ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଯିବା। ଆସନ୍ତୁ ସାଙ୍ଗମାନେ, ଜଳଖିଆ ଖାଇବା। ବ୍ରେଡ଼, ଟମାଟୋ ସସ୍ କି କେଚପ୍, ଟମାଟୋ ସସ୍ ସରିଯାଇଛି କି ଜାମ୍ ବି ସରିଯାଇଛି। ତ ଏଇଟା ମିଠାଟା ତ ଚେରି ଫେରି ତ ଖାଇ ହେବ ଯେ, ମୋତେ ଟିକେ ମିଠା ଭଲ ବେଶୀ। ତ ମୁଁ ବ୍ରେଡ଼୍ କାହା ସାଙ୍ଗରେ ଖାଏନି, ଚିନି ସାଙ୍ଗରେ ଖାଏ। ତ ସାଙ୍ଗମାନେ, ମୋର ଜଳଖିଆ ଖିଆ ସରିଯାଇଛି ଆଉ ମୁଁ ଏଠି ଏବେ ତରକାରୀ ବନାଉଛି, ପଣସ କଠା ତରକାରୀ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ସେଦିନ ବି ବହୁତ ଭଲ ହେଇଥିଲା ତରକାରୀ। ତ ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ ଆଉ ପିଆଜ ମୁଁ ଏମିତି ଛେଚି ଦେଇଛି, କାହିଁକିନା ଆମର କରେଣ୍ଟ ନଥିଲା। ତ ଆପଣମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତାପରେ ମୁଁ ଗୁଣ୍ଡ ମସଲା ବି ତା ଦେହରେ ଆଡ଼୍ କରିଦେଇଛି। ତାପରେ ଆମର ମାଛ ଥିଲା, ମୁଁ ସେଥିରେ ମାଛ ମୁଣ୍ଡ ଆଉ ବାକି ଚିଙ୍ଗୁଡ଼ି ଆକୁ ମସଲାରେ ମୁଁ କଷି ନେଉଛି ଭଲସେ ଗୁଣ୍ଡ କରିକି। ମୁଁ ଅଲରେଡ଼ି ପଣସକୁ ସିଝେଇକି ରଖିଦେଇଥିଲି, ପଣସ ଆଳୁ ସିଝେଇକି ରଖିଦେଇଛି। ତ ଏବେ ମୁଁ ଏ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇକି ପ୍ରଥମେ ୟାକୁ କଷି ନେବି ଭଲସେ। ଏଠିକି ମୁଁ ଏବେ ସିଝା ପଣସକୁ ପକେଇ ନେବି ତରକାରୀରେ ଆଉ ତାକୁ ବି ଗୋଟେ ମିନିଟ୍ ଖଣ୍ଡେ କଷି ନେବି। ତ ଦେଖନ୍ତୁ, ମୁଁ ଏବେ ଆଳୁ ପଣସକୁ ପକେଇକି ମୁଁ ଏବେ କିଛି ଗୋଟେ ମିନିଟ୍ ଖଣ୍ଡେକୁ କଷି ନେବି। ତାପରେ ସାଙ୍ଗମାନେ, କଷି ସାରିଲା ପରେ ମୁଁ ୟା ଦେହରେ ପାଣି ଆଡ଼୍ କରିବି ଆଉ 3ରୁ 4 ମିନିଟ୍ ପୁଣି ୟାକୁ ସିଝିବାକୁ ଦେବି। ତ ତାପରେ ଦେଖନ୍ତୁ, ମୋର ଏଇଠି ଅଲରେଡ଼ି ହେଇଯାଇଛି ପଣସ ଆଳୁ ତରକାରୀ। ତ ବହୁତ ବଢ଼ିଆ ହେଇଥିଲା ସେଦିନ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କିଛିଟା କାରଣ ହେତୁ ମୁଁ ଆଗକୁ ଆଉ ଦେଖାଇ ପାରିଲିନି। ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ବହୁତ ସାରା କଥା ହେବା। ତ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ ପଣସ ତରକାରୀ କେମିତି ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।